ଲାଗିଛି।
ପାଦ ଚିହ୍ନ ଅଛି, ଲୋକ ଚଢି।
ତ କ'ଣ ହେଲା?
ମାଛ ଅଛି ବି। ହାତୀ ଦାନ୍ତ ଉପରେ ବସି ୟାର।
ହାତୀ ଦାନ୍ତ ଉପରେ ବସିଛ।
ଧନ୍ୟବାଦ ଲକି, ଏଭଳିଆ ଜାଗାକୁ ଆଣିକି ମୋତେ ଟିକେ ଦେଖେଇଥିବାରୁ। ଏ ଲକି କୁଆଡ଼େ ପଳେଇଲେଣି? ହାତୀ ଦାନ୍ତ ଉପରେ ମୁଁ
ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଆମମାନଙ୍କର ଆଜି ଫାର୍ଷ୍ଟ ଡେ।
ଫାର୍ଷ୍ଟ ଡେ ହିମାଚଳରେ, ଫାର୍ଷ୍ଟ ଡେ। ଆଉ ଲୋକେସନ୍ ଖାଲି ଦେଖ।
ଲୋକେସନ୍ ଦେଖନ୍ତୁ, ଆମେ ଡାଇରେକ୍ଟ ଗାଡ଼ିରୁ ଓହ୍ଲେଇକି
ଏଇ ଯୋଉଟା ଦେଖୁଛନ୍ତି, ଯୋଉ ଆକାଶର ଦେଖ ଭ୍ୟୁଟା, ଆଉ ସେଟା ହେଉଛି କଲେଜ। ସେଟା ହେଲା।
ଆପଣମାନେ ଭାବିବେନି ଆମେ ମନାଲି ଯାଇଛୁ କି ଆଉ କେଉଁଠି ଭଲ ଭଲ ଜାଗା ଯାଇଛୁ। ଏଇଟା ହେଲା ଆମ ଠିକ୍ ଆମ ରୁମ୍ ପାଖରେ ଆଉ ଆମ କଲେଜ ପାଖରେ।
ବ୍ୟାକଗ୍ରାଉଣ୍ଡ ବି ଦେଖନ୍ତୁ, ପାହାଡ଼ ଅଛି। ଆଉ ଏଇ ପାହାଡ଼ର ସେପଟକୁ ମୁଁ ଦେଖେଇବି, ରୁମ୍ ଠାରୁ, ରୁମ୍ର ଛାତ ଉପରୁ ଯାଇ ଆପଣମାନେ ଦେଖେଇବି ଧର୍ମଶାଳା। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦେବେ ଧର୍ମଶାଳା। ଧର୍ମଶାଳା ଯେଉଁଠିକି ଆମର ସ୍ନୋଫଲ୍ ହେଉଛି, କ'ଣ ଦେଖାଯାଉଛି ଆମ ରୁମ୍ ଠାରୁ ସେ କ'ଣ ମାନେ ବରଫ ପାହାଡ଼ ସକାଳୁ ସକାଳୁ ଦେଖିବେ, ଓ ମାଇଣ୍ଡ ବ୍ଲୋଇଂ, କ'ଣ ଲାଗୁଛି।
ପୁରା ବରଫ ପାହାଡ଼ ଦେଖାଯାଉଛି। ଝରଣା ବହୁଛି କେମିତି।
ବର୍ତ୍ତମାନ ଏଇ ଲୋକେସନଟା ଖାଲି ଦେଖନ୍ତୁ, ଓ ମୋ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଦେଖିକି, ସତ କଥା।
ଏଇଟା ପଥର ପଥର ହେଇଯାଉଛି।
ଦେଖ, ଆଉ ଏଇ ଯେଉଁ ପଥରଟା ଦେଖୁଛ ନା, ଓ ମୁଁ କହିପାରିବିନି ମାନେ କିଭଳିଆ କ'ଣ ଦେଖାଯାଉଛି। ଦେଖ, ଲକି ତାର ଆପେ ଆପେ ଚାଲିଛି, କୁଆଡ଼େ ଯାଉଛି ସେ ନିଜେ ବି ଜାଣିନି। ପାଣି ସନ୍ଧାନରେ ଯାଉଛି ଦେଖନ୍ତୁ। ସେ ମୁଁ ଜାଣିନି ସେ କୁଆଡ଼େ ଯାଉଛି, କିନ୍ତୁ ସିଏ କହୁଛି ମୁଁ ଜାଣିଛି ମୁଁ କୁଆଡ଼େ ଯାଉଛି। ଆଉ ମୁଁ ଖାଲି ତା ପଛେ ପଛେ, ଯେହେତୁ ହଁ, ଯେହେତୁ 6 ମାସର ଏକ୍ସପିରିଏନ୍ସ ତାର ଅଛି, ସେଇଥିପାଇଁ ମୁଁ ତା ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛି।
ଏକ୍ସପିରିଏନ୍ସ ଅଧିକ।
ଯୁଆଡ଼େ ନେଇକି ଯିବ ଯିବ, ଆଉ କ'ଣ କରିବି। କିନ୍ତୁ ମୋତେ ହଜେଇବୁନି ହେଲା। ମୋତେ ଯେଉଁ ଭଳିଆ ଓଡ଼ିଶାରୁ ଆଣିକି ସେଭଳିଆ ଓଡ଼ିଶାରେ ନେଇକି ପହଞ୍ଚେଇବୁ, ହଜେଇବୁନି ମୋତେ। ଏଇ ଶାଳଗ୍ରାମ ପାଇଗଲା ନା କ'ଣ? କ'ଣ ପାଇଲୁ?
ପାଇନି ଯୋଉଟା ତମକୁ ଫୋପାଡ଼ି।
ହୀରା ପାଇଲୁ କି? ହୀରା ପାଇଗଲୁ କି? ଖାଲି ଗୋଟେ ରାଉଣ୍ଡ ବୁଲୁଛି ଦେଖନ୍ତୁ। ଓ ସୁନ୍ଦର ସୁନ୍ଦର, ଅତି ସୁନ୍ଦର ଜାଗା।
କଣ ଲୋ, କୋଉ ଦୀପ ଗୋଟେ।
ଜାଗା ଦେଖିବେ ଲୋକ।
ହେଇ।
ଦେଖିବେ।
ମୁଁ ହେଲେ ୟାଙ୍କର କ୍ୟାମେରାମ୍ୟାନ୍, ମୋତେ କରିଦେଇଛନ୍ତି ଆଣିକି ଏଠି।
ଆଜି ପାଇଁ ତମେ ହେଲା କ୍ୟାମେରା।
ଆଜି ପାଇଁ ଏଠି ଧରେଇ ଦେଇଛନ୍ତି ସବୁ, ଧରେଇ ଦେଇ ମୋ ନାଁରେ ମିଛରେ କହୁଛନ୍ତି ତୁ କ୍ୟାମେରା। ଯା ଯା, ଦୀପ ଦୀପ ଭଳିଆ ହେଇଛି।
ଫଲୋ ମି।
ହଁ, ନେଇ କରୁ।
Camera women, camera women.
ଏ ମୁଁ କହୁଥିଲି ନା ପଟୁ ପଡ଼ିଛି, ମତେ କହିଲେ ପଟୁ ନା ମାଟି।
ଜାଗା ସତ।
ଦେଖ, ମାଟି ପଡ଼ିଛି, ଦେଖ, ପାଣି ପଳେଇଛି।
ଦେଖେଇ ଦିଅନ୍ତୁ, ମୁଁ ଡେଲି ଫିଷ୍ଟି କରନ୍ତି ସାଙ୍ଗସାଥି।
ନା, ଅଛି ଅଛି ଆମର ଏଇ ଯୋଉ ଦେଓଗଡ଼।
ମାନେ ଆମ ପାଖରେ, ମୁଁ କହୁଛି ଓଡ଼ିଶାରେ ନାହିଁ।
ହଁ ନା, ମାନେ ଆମେ ସେଠି ଯାଇ ରହୁନାହାନ୍ତି, ସେଇଟା କହିବ।
ଓଡ଼ିଶାରେ ବି ଜାଗା ବଢିଆ ଅଛି।
ହଁ, ଆମ ପାଖରେ ନାହିଁ।
ଆମ ପାଖରେ ନାହିଁ।
ଏଇଟା ହେଲା ଦେଖ, ପାଣି ପଳେଇଲା ପରେ ଏଇଟା ଏମିତି ହେଇଯାଇଛି।
ରାସ୍ତା ଗଲା ଭଳି ହେଇଛି।
ଓ ନା, ଏଇଟା ଭିତରେ କିନ୍ତୁ ଗଳିଗନି କ'ଣ ହବ? କିଛି ହବନି, ଆସ।
କାଦୁଅ ନୁହେଁ ବି।
କିଛି କାଦୁଅ ଫାଦୁଅ କିଛି ନୁହଁ, ଦଲ ଦଲ ଖାଲି, କିଛି ନୁହଁ।
ଏ ମୁଁ ଡେଇଁ।
ଓ ଡେଇଁଲ ଆଉ ଥରେ। ହଉ, ଠିକ୍ ଅଛି, ହଉ। ଦେଖନ୍ତୁ କେନ୍ ଡେଇଁ ବେଶୀ ଲୋ, ପୁରା ହିରୋ। ଓହୋ, ତ ସିଆଡ଼ୁ ଗୋଟେ ସର୍ଟ ନେବାର ଥିଲା ପୁରା।
ପାହାଡ଼ ଦେଇ ଆମ ଓଡ଼ିଶା ଗଛ ପା ଏଇଟା, ଜଡ଼ା ଫଳ ଗଛ।
ହଁ, ଆମ ଓଡ଼ିଶା।
ଆମ ଓଡ଼ିଶା ଯେମିତି ଗଛ କୋଉଠି ହୁଏନି।
ଆମ ଓଡ଼ିଶା। ୱାଓ।
ଗାଧେଇବି ହେଲା।
କଣ କହୁଛ, କଣ କହୁଛ?
ଆଗକୁ ଯା, ଦୂରକୁ ଯାଅ, ଦୂରକୁ ଯାଅ, ମୁଁ ଆସିବି। ମୁଁ ହାତୀ ଦାନ୍ତ ଉପରେ ବସି ୟାର।
ଦାନ୍ତ ଉପରେ ବସିଛ। ଠିକ ଅଛି, ତାଙ୍କର ଟିକେ ଛୁଆଳିଆମି ବାହାରିଛି ଏବେ। ହଉ କର।
ହାତୀ ଦାନ୍ତ ଉପରେ ମୁଁ ବସିଛି।
ଆକ୍ଚୁଆଲି ସେଇଟା ଦେଖାଯାଉଛି ହାତୀ ଦାନ୍ତ କି।
ରାଜା ଯେତେବେଳେ ହାତୀ ଉପରେ ବସିକି ପାହାଡ଼ ଡେଇଁ ଯାଉଥିଲେ, ସେ ହାତୀ ବି ଜାଣିପାରିଲାନି, ମାରିଦେଲା ମୁଣ୍ଡରେ, ତା ଦାନ୍ତଟା ଭାଙ୍ଗି ମୁଁ ବସିବା ପାଇଁ।
ଆଚ୍ଛା। ଆଚ୍ଛା ଆଚ୍ଛା ଠିକ ଅଛି, ବସିଥାଅ, ଆମେ ଯାଉଛୁ।
ମୁଁ ଆସିକି
ଆମେ ଚାଲନ୍ତୁ ପଳେଇବା ସିଆଡ଼େ।
ଏଇଠିକି ଆ, ଏଇଠିକି ଆ, ୟାର, ଏଇଠିକି ଆ, ଏଇଠିକି ଆ।
ସେପଟେ ୟା ଉପରେ ମୁଁ ଚଢ଼ିମି।
ନା ନା, ପଡ଼ିବୁ ସେପଟେ ଗଲେ। ସେଟା କେମିତି ଚଢ଼ିବୁ? ଏଟା କାଦୁଅଟା, ଜୋତା ଖରାପ ଏଇରେ କାଦୁଅ।
କିଛି କାଦୁଅ ନୁହଁ।
ସେଟା ଦେଖ ଟିକେ ସେଠି।
କାଦୁଅ ନୁହେଁ, ଇଏ ଦେଖାଯାଉଛି କାଦୁଅ, କିନ୍ତୁ କାଦୁଅ ନୁହେଁ।
ମତେ ପାହାଡ଼ ପର୍ବତ କ୍ରିସ୍ ଭଳିଆ ଡେଉଁଛି ପା। ୟା, ୟା। ୱା, ୱା, ୱା।
ଏଇ ଯାଅ ନା ସିଆଡ଼େ ଇଆଡ଼େ।
ଦେଖ ଦେଖ, ମୁଝେ ଦେଖ। ୱା ୱା ୱା। ମୁଁ ଏଇଠି ଚୁଲି କରିକି ରୋଷେଇ କରିବି।
ହୋ ହୋ, ଏଇଟା ତିନିଟା ଚୁଲି, ତିନିଟା ପଥର ତମର।
ସେଇଠି ଚୁଲି କରିକି।
ଇଏ ହେଇ କିଏ ଲାଟିନ୍ କରିଦେଇଛି।
ଆଉ ଚୁଲି କରି କ୍ୟାନସଲ ହେଇଗଲା।
ଟଏଲେଟ୍ କରିବ କି? ୱାଓ।
ବି ସେଟା କି ନଈଟା ବି?
କେତେ ସୁନ୍ଦର ଏଇଟା।
ନା, ସେଟା କି ପୋଲଟା ବି?
ହଁ, ଏଇଟା ବ୍ୟାସ ନଦୀର ପୋଲଟା। ଦେଖେଇବି, ଦେଖନ୍ତୁ କେମିତି ହଉଛନ୍ତି। ଏ ଚଢ଼ିବେ, ଏଠି ଚଢ଼ିବେ, ସେଠି ଚଢ଼ିବେ। ମୁଁ ମନା କରି ପଠେଇଥିଲେ ନା ବୋଉ, ଯାଇକି ସେଠି ପାହାଡ଼ ପର୍ବତ ଯାଇକି।
ମୁଁ ଜାଣିନି, ମୁଁ ଏଇଟା ପଠେଇଦେବି ବୋଉଙ୍କ ପାଖକୁ। କେମିତି ସେ ଚଢୁଛନ୍ତି ଦେଖନ୍ତୁ ଯାଇକି, କୋଉ ପାହାଡ଼ ମାହାଡ଼।
ଲୋକ ଚଢି
ଦେଖ, ବର୍ଷା ହେଇଛି, ନାଳି ଲାଗିଛି।
ପାଦ ଚିହ୍ନ ଅଛି, ଲୋକ ଚଢି।
ତ କ'ଣ ହେଲା?
ମାଛ ଅଛି ବି।
ଯିଏ ବି ଥାଉ, କହୁଛି ନା, ଯାଅ ନା ଏବେ।
ପାଣି ଅଛି, ମାଛ, ବଡ଼ ବଡ଼ ମାଛ ଦେଖ ୟାର।
ଓହ୍ଲା।
ଏଇଠି ମାଛ ଧରି ଆଜ ଗୁରୁବାର, ଛାଡ଼, ଲସ୍।
ଓ ନା, ଏଇଠି ନୁହେଁ ନା, ଦେଖିବ ନା କେମିତି ଖସିବ ଏଇଟା।
ଆରେ, ମୁଁ ଓହ୍ଲଉଛି, ଭିଡ଼ିଓ କରୁନୁ।
ଦେଖ, ଖସିବ ଏଇଟା ମାଟି। ଦେଖିଲ, ମାଟି ଖସିଲା, ଦେଖିଲ?
ସେଇଠି ମାଛ ଧରୁଛୁ।
ମୁଁ କହୁଛି ଏଇଠି ମାଟି ଏମିତି ଖସିବ, ଯାଅ ନା ସେଣେ। ଏଣେ ମୁଁ ମନି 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 ମୁଁ ଆସ। ମୁଁ ଭିଡ଼ିଓ କନେ ସେ ଉଠେଇବେ।
ବେଜିତ करता है मुझको।
ଯାଅ ନା, ଏଠି ମାଟି ଖସିବ, ପୁଣି ଆସିବ।
ଏଟା ଦେଖିକି ଆସିବୁ ରେ, ଗୋଡ଼ ଖସିଯିବ।
ନା, ଗୋଡ଼ ଖସିରିବ କଥା ନୁହେଁ, ବାଲି ଖସିରିବ।
ସେଇପଟେ ବୁଲି ଆସିବ। ଏଇଠି ପାଣି ଚାଲିଛି ନା, ଏଇପଟେ ବୁଲି ଆସିବ।
ଠିକ ଅଛି, ଚାଲ, କିନ୍ତୁ ଦେଖି ଚାହିଁକି ଯାଅ ତମେ ଯେମିତି ହଉଛ।
ଏଇପଟେ ଯାଇଛି ନା?
ହଁ।
ଏଇପଟେ ନଦୀଟା ଯାଇଛି।
ହେ, ସିଆଡ଼ୁ ଯାଇଛି।
ଏଇଟା ତା ମୁହାଣଟା ଖାଲି ଟିକେ ବୁଲି ଯାଇଛି।
ଦେଖ, ପାଣିଟା ସିଆଡ଼କୁ ବୋହୁଛି। ଅନ ଶୁଣ ଟିକେ, ସିଆଡ଼ୁ ତମେ ଯୁଆଡ଼େ ଅଛ ସେଇଆଡ଼କୁ ପାଣି ବୋହୁଛି।
ପାହାଡ଼କୁ ଟିକେ ପକେଇବି।
ୟା ସାଇଡ଼ର ଆଉ ଗୋଟେ ବି ଏମିତି ଅଛି, ଯିବା କାଲି ପହରଦିନ ଆଡ଼କୁ, ବହୁତ ସୁନ୍ଦର।
ସେଇଟାକୁ ଦେଖ।
ୱାଓ ୱାଓ।
କଣ ମୁଁ
ହଁ, ମୁହଁ ଦେଖିକି ବନାଅ।
ରହ ୟାର, ମୁଁ ଆଗେ ବ୍ୟାକଗ୍ରାଉଣ୍ଡ ସହ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଗେ ନେଇଯାଏ। ଏଇଟା ପୁରା ମାନେ ଗୁମ୍ଫା, ରାଜା ରାଜୁଡ଼ାଙ୍କ ଗୁମ୍ଫା। ଲୋକେସନଟା ଉପରେ ଲକି ଆପଣ କ'ଣ କମେଣ୍ଟ ଦେବେ କୁହନ୍ତୁ? କ'ଣ କମେଣ୍ଟ ଦେବା ପାଇଁ ଚାହିଁବେ ଲୋକେସନ୍ ଉପରେ? କାହିଁକି ଦେବେନି? ଭଲ ଲାଗୁନି? ସ୍ପିଚଲେସ୍। ଆଚ୍ଛା, ୟାଠୁ ବଡ଼ ଆନ୍ସର୍ ଆଉ କ'ଣ ହେଇପାରେ? ଲକି କହିଲା କି ସ୍ପିଚଲେସ୍। ଧନ୍ୟବାଦ ଲକି, ଏଭଳିଆ ଜାଗାକୁ ଆଣିକି ମୋତେ ଟିକେ ଦେଖେଇଥିବାରୁ। ଏ ଲକି କୁଆଡ଼େ ପଳେଇଲେଣି? ଓ ଲକି ଏଠି 6 ମାସ ହେଲାଣି ଏଇ ଜାଗାକୁ ଏନ୍ଜୟ କରୁଛି ହେଲା। ମୁଁ କହିଲି ବାହାଘର ପରେ ଲକି ରହ, ମୁଁ ତୋ ସାଙ୍ଗ ଟିକେ ଯିବି, ଜାଗା ଦେଖିକି ଆସିବି। ସିଏ ମୋତେ ମାନେ ଟୋଟାଲି ଏବେ ଥରେ ଫଟୋ ଉଠେଇକି ପଠେଇଥିଲା ଏଇ ଜାଗାର। ମୁଁ କିନ୍ତୁ ଜାଣିନଥିଲି ଜାଗାଟା ଏତେ ସୁନ୍ଦର ହେଇଥିବ ବୋଲି।
ଆଉ ସବୁବେଳେ ଗାଳି କରି ଏପଟେ ଯିବୁନି, ଯିବୁନି, ଯିବୁନି।
ମୁଁ ଜାଣେ ଏଇଟା ଖତରନାକ ଏରିଆ ନା, ମାନେ ଜାଗା ବହୁତ ସୁନ୍ଦର, ଏଠିକା ଲୋକ ବି ବହୁତ ସୁନ୍ଦର। ମାନେ ଏଇ ଯେଉଁ ଗୋଡ଼ ଫୋଡ଼ ଖସରିବ, ପାହାଡ଼ର ନେଳି ଲାଗିଛି, ସେଥିପାଇଁ ମୁଁ ତାକୁ ମନା କରେ। କିନ୍ତୁ ଏଭଳିଆ ଜାଗା, ସେଥିପାଇଁ ତା ମନ ତାକୁ ସବୁବେଳେ ଟାଣି ଆଣେ, ପଳିଆ, ବୁଲିକି ଯିବୁ, ବୁଲିକି ଯିବୁ। ମୁଁ ଗାଳି ଦେଲେ ବି ସେ ମୋ କଥା ଶୁଣେ ନାହିଁ। ଅନ୍ଧାର ହେଇଗଲାଣି, ଲକି କହୁଛି ପଳେଇବା ଚାଲ, କାହିଁକିନା ଆମେ ପାଣି ନେବା ପାଇଁ ଆସିଛୁ। ଠକଉଛି। ଆମେ ପାଣି ନେବା ପାଇଁ, ଝରଣା ପାଣି ମିଠା ବୋଲି ଆମେ ଶୁଣିଛୁ, ଲକି ପିଇଛି ଆଗରୁ, ସେଥିପାଇଁ ମୋତେ ଟେଷ୍ଟ କରିବା ପାଇଁ ତିନିଟା ବୋଟଲ ନେଇକି ଆସିଛି। କହିଲା ଆସ, ଝରଣା ପାଣି କେତେ ମିଠା ଲାଗିବ।
ଆମ ବୋଟଲକୁ ଫୁଲ ଫୋପଡ଼ା।
ବୋଟଲ ଦେଖନ୍ତୁ ଏଇଠି ପଡ଼ିଛି। ଆଗରେ ଅଛି ଝରଣା, ଝରଣା ପର୍ଯ୍ୟନ୍ତ ଆମେ ଯିବା। ପାଣି କେମିତି କ'ଣ ଏଠି କଲେକ୍ଟ କରୁଛି ଲକି, ମୁଁ ଆପଣମାନଙ୍କୁ ବି ଦେଖେଇବି। ଚାଲ ନା, ଚାଲ, ତମେ ଡେଣିକା ଚାଲ। ଏତେ ବଡ଼ ଏରିଆ ଏଟା, ଏକୁ କଭର କରିବା ବହୁତ କଷ୍ଟ, ମାନେ ଗୋଟେ ଦିନ ଲାଗିବ। ଯେହେତୁ ଅନ୍ଧାର ହେଇଗଲାଣି, ଆମେ ପଳଉଛୁ, କାହିଁକିନା ଥଣ୍ଡା ବି ବଢ଼ିଯିବ ଆଉ ଏଠି ସଡ଼ନ୍ ଅନ୍ଧାର ହେଇଯିବ। ଏବେ ଯାଇ ଦିନ ଅଛି, ସଡ଼ନ୍ ଅନ୍ଧାର ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଏଠୁ ପଳଉଛୁ। ମାଇଣ୍ଡ ଫ୍ରେଶ୍ ହେଇଗଲା। 3 ଦିନ ହେଲାଣି ଆସିକି ମୁଁ ରୁମ୍ ଭିତରେ ରହୁଥିଲି, କାହିଁକି ନା ଫାଷ୍ଟ ଦିନ ଆସିକି ପହଞ୍ଚିଲୁ।
ଏଇଟା ମୋ ଲିପଷ୍ଟିକ୍ ଗଳି ପଡ଼ିଛି।
ନା, ତୁ ନେଇଯା, ମୋ ଦରକାର ନାହିଁ। ଫାଷ୍ଟ ଦିନ ଆସିକି ପହଞ୍ଚିଲୁ। ଫାଷ୍ଟ ଦିନ ଆମ ଜିନିଷ ରୁମ୍ ଫୁମ୍ ସିଫ୍ଟ ହେଲା, ଲକିର ବହୁତ କାମ ଥିଲା, କିଛି କରିହେଲାନି। ତାପର ଦିନ ବର୍ଷା ହେଲା ଆଉ ଦିନ ଟୋଟାଲ୍ ହେଇନାହିଁ, ସକାଳ ଠାରୁ ରାତି ପର୍ଯ୍ୟନ୍ତ, ପୁଣି ରାତି ହେଇଗଲା। ମାନେ ଏଭଳିଆ ପରିସ୍ଥିତି ଥିଲା। ମୁଁ ଦେଖି ଭାବିଲି କେଉଁ ଜାଗାକୁ ଲକି ମୋତେ ନେଇଗଲା। ତାପର ଦିନ ପାୱାର କଟ୍, ସେଇଭଳିଆ ଖରା ଆସିଲା, କିନ୍ତୁ ପାୱାର କଟ୍, କୌଣସି କୁଆଡ଼େ ବି ଯାଇ ହେଲାନି, କିଛି କରିହେଲାନି। ଆଜି ଆମେ ଘରୁ ବାହାରୁଛୁ। ଲକି କହିଲା ଆସ, ମୁଁ ଆସୁନଥିଲି, ମାନେ ହେ ମୁଁ ଯିବିନି, ମୋ ମୁଡ଼୍ ଅଫ୍ ହେଇଗଲାଣି, ଯିବିନି, ଇଏ କରିବିନି। ଲକି କହିଲା ନା ଆସ, ଗୋଟେ ବଢ଼ିଆ ଜାଗା ନେଇଯିବି। ଆଉ ଜାଗାଟା ଦେଖି ମାଇଣ୍ଡ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ମୋର। ଟୋଟାଲ୍ 4 ଦିନର ଯେଉଁ ଟେନସନ୍ ଥିଲା, ସର୍ଟ ଆଉଟ୍।
ଯେତେବେଳେ ତମର ଟେନସନ୍ ହବ, ପଳେଇ ଆସିବ ଏଇଠି ଆଉ।
ହଁ, ମୁଁ ସତରେ ମୁଁ ଭାବିଥିଲି ମୁଁ କ'ଣ ଏଠି କେମିତି କ'ଣ କାଟିବି ଦିନ, ଏଇ କି ଜାଗା, କିନ୍ତୁ ବଢ଼ିଆ ଜାଗା। ବାহ ବାହ ବାହ ବାହ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ସନସେଟ୍ଟା କେତେ ବଢ଼ିଆ ଦେଖାଯାଉଛି।
ମୋର ଦିଅ, ମୋ ସେଟ୍ କର।
ଚାଲୋ ଲକି, ଚାଲୋ। ଆଜି ସବୁ ପାଣିକି ମୁଁ ଲକି ହାତରେ ବୁହେଇବି, ସବୁ ପାଣି ଧରିକି ନେଇକି ଯିବ। କେତେ ସୁନ୍ଦର ଏ ଜାଗା। ଛୋଟିଆ ଠାରୁ ପଥର ବି ଦେଖ, ଯେମିତି ଯେଉଁ ଆମେ ଦିଅନ୍ତି ନା। ହଁ, ଏଇ ଯେଉଁ ଜ୍ୟୋତିଷ ବା ବାବାମାନେ ଦିଅନ୍ତି ନା, ଯେମିତି ସବୁ ଛୋଟ ଛୋଟ ପଥର ଯେଉଁ ୟା ଭିତରେ ଷ୍ଟୋନ୍ ବସେଇକି ମୋତି ଫୋତି, ସେଇଭଳି ଷ୍ଟୋନ୍ ଦେଖ, ସେଇଠାରୁ ନେଇକି ବଡ଼ ପର୍ଯ୍ୟନ୍ତ କାଣ୍ଡି ହେଇଛି, କାଣ୍ଡି ହେଇଛି। ଆରେ ଏଇ ଟାଇପ୍ର
ଆଣିଛନ୍ତି, ଦି ଚାରିଟା ଖଣ୍ଡେ ଆଣିଛନ୍ତି, ପିନ୍ଧିଛନ୍ତି।
ଏଇ ଟାଇପ୍ର, ନା ନା, ମୋତେ ଲାଗୁଛି ସେଇ ଟାଇପ୍ର ପଥର ଭଳିଆ ମୋତେ ଲାଗୁଛି।
ହେଇଥିବ ଏଇଆକୁ ପିନ୍ଧି।
ହେଲା, ଆପଣମାନେ ଦେଖୁନାହାନ୍ତି, ମୁଁ ଯଦି ଭୁଲ କହୁଛି, ସେଇ ଟାଇପ୍ର ପଥର ଭଳିଆ ହିଁ ଲାଗୁଛି ସବୁ। ଝରଣା ମୁଁ ପାଇଗଲି ରେ ଲକି ଝରଣା। ଥଣ୍ଡା ଲାଗିଲାଣି ନା? ଥଣ୍ଡା ବଢ଼ିଲାଣି, ଅନ୍ଧାର ହେବ ଆସିଲାଣି। ଆମେ ଯାଇକି ଝରଣା ପାଖରେ ପହଞ୍ଚିବା, ବ୍ଲଗ୍ଟିକୁ ଏଣ୍ଡ କରିବା।
ନାଦ।
ହଁ, ଏ ଦେଖନ୍ତୁ, ଛୋଟ ଝରଣା, ଛୋଟ ଝରଣା।
ଘଣ୍ଟା ଦିଅ, ପିଇଦବା ଟିକେ। ହଁ।
ଭରି।